କୁମ୍ଭୀର ଗଣନା ଆରମ୍ଭ। 17 ଏବଂ 18 ତାରିଖରେ ପକ୍ଷୀ ଗଣନା। ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ସାତକୋଶିଆ ଗଣ୍ଡରେ ଆଜିଠାରୁ କୁମ୍ଭୀର ଗଣନା ଆରମ୍ଭ ହୋଇଛି। ଏହି ଗଣନା କାର୍ଯ୍ୟ ୩ ଦିନ ଧରି ଚାଲିବ। ପ୍ରତିବର୍ଷ ଶୀତ ଋତୁରେ କୁମ୍ଭୀର ଗଣନା କାର୍ଯ୍ୟ କରାଯାଇଥାଏ। ଶୀତ ଋତୁରେ ଅତ୍ୟଧିକ ଥଣ୍ଡା ଯୋଗୁଁ କୁମ୍ଭୀରମାନେ ପାଣିରୁ ବାହାରି ସ୍ଥଳଭାଗରେ କିମ୍ବା ନଦୀ ବାଲି ପଠାରେ ଶୋଇଥାନ୍ତି। କୁମ୍ଭୀରମାନଙ୍କୁ ଦେଖିବା ସହିତ ଘୋଷରା ଦାଗକୁ ଲକ୍ଷ୍ୟ କରି କୁମ୍ଭୀର ଗଣନା କରାଯାଇଥାଏ। ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ଦୂରବୀକ୍ଷଣ ଯନ୍ତ୍ର ଏବଂ କ୍ୟାମେରା ଦ୍ୱାରା ଛୋଟ ଡଙ୍ଗା ସାହାଯ୍ୟରେ ନଦୀ ମଧ୍ୟରେ କୁମ୍ଭୀର ଗଣନା କାର୍ଯ୍ୟ କରିଥାନ୍ତି। ଶୀତଦିନେ କୁମ୍ଭୀରମାନେ ବାଲିପଠାରେ ଶୋଇ ରହିଥିବାରୁ ସକାଳ 6ଟାରୁ ଦିନ 12ଟା ମଧ୍ୟରେ ଗଣନା କାର୍ଯ୍ୟ ସହଜ ହୋଇଥାଏ ବୋଲି ବନ ଅଧିକାରୀ କହିଛନ୍ତି। କୁମ୍ଭୀର ଗଣନା ପାଇଁ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ଡଙ୍ଗାରେ ମାଛ ମାରଣକୁ ବାରଣ କରାଯାଇଛି। ଦେଶୀ ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା କରାଯାଉଛି। ସେଭଳି 17 ଏବଂ 18 ତାରିଖରେ ପକ୍ଷୀ ଗଣନା କରାଯିବ ବୋଲି ସୂଚନା ମିଳିଛି।
ଏ ବର୍ଷ ପ୍ରତିବର୍ଷ ପରି ଆମର ଆସନ୍ତା 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା ଏବଂ 18 ତାରିଖ ଦିନ ପକ୍ଷୀ ଗଣନା ପାଇଁ ସରକାର ଆମକୁ ଜଣାଇଛନ୍ତି, ତାରିଖ ଧାର୍ଯ୍ୟ କରାଯାଇଛି। ସେଥିପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଯେହେତୁ 5 ତାରିଖ ରବିବାର ପଡ଼ୁଛି, ତେଣୁ ଆମେ ସମ୍ପୂର୍ଣ୍ଣ ଦିନକୁ ବନ୍ଦ ନ କରି 5 ତାରିଖର ଉପରବେଳିରୁ ଆମେ ପର୍ଯ୍ୟଟନ ପାଇଁ ନଦୀକୁ ଯିବା ପାଇଁ ବାରଣ କରିଛୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଅନୁରୋଧ କରିଛୁ। ତେଣୁ 5 ତାରିଖରୁ 8 ତାରିଖ ଯାଏଁ ଆମର ଯେଉଁ କୁମ୍ଭୀର ଗଣନା ପାଇଁ ପର୍ଯ୍ୟଟକ ତଥା ମତ୍ସ୍ୟଜୀବୀମାନଙ୍କୁ ନଦୀ ଗର୍ଭକୁ ଯିବା ପାଇଁ ଅନୁରୋଧ କରାଯାଇଛି, ନ ଯିବା ପାଇଁ। ସେହିପରି 17 ଆଉ 18 ତାରିଖ ଦିନ 2 ଦିନ ପାଇଁ ମଧ୍ୟ ପର୍ଯ୍ୟଟକମାନଙ୍କୁ ତଥା ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରାଯାଇଛି, ଯେପରି ଆମେ ଗୋଟେ ନିର୍ବିଘ୍ନରେ, କୌଣସି ବାଧାବିଘ୍ନରେ ଆମେ ଆମର କୁମ୍ଭୀର ଗଣନା ଏବଂ ପକ୍ଷୀ ଗଣନାକୁ ଠିକ୍ ଭାବରେ ପାଳନ କରିପାରିବୁ।
ପାର୍ଥସାରଥୀ ଦାସ ଅନୁଗୁଳରୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ପାର୍ଥସାରଥୀ, ଅଧିକ ତଥ୍ୟ କ'ଣ ରହୁଛି ଖବର ଉପରେ?
ଦେଖନ୍ତୁ ମୌସୁମୀ, ନିଶ୍ଚୟ ଭାବେ କହିବା ଯେ ଯୋଉ ପ୍ରତ୍ୟେକ ବର୍ଷ ଯେଭଳି ଭାବରେ କୁମ୍ଭୀର ଆଉ ପକ୍ଷୀ ଗଣନା ହୁଏ, ସେଭଳି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ସକାଳ ଘନ କୁହୁଡ଼ି ଥିଲା, ତା ସତ୍ତ୍ୱେ ମଧ୍ୟ ସମସ୍ତ 14ଟି ଟିମ୍ ସାତକୋଶିଆ ଭିତରକୁ ଯାଇଛନ୍ତି ଏବଂ ମହାନଦୀର ଯୋଉ ପଠା ରହିଛି, ସେ ପଠାରେ ଦେଶୀ ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା କାର୍ଯ୍ୟ ଆରମ୍ଭ ହେବ। ଟିକରପଡ଼ା ଠାରୁ ଆରମ୍ଭ କରିକି ବିନିକେଇ ପର୍ଯ୍ୟନ୍ତ ଏହି ଗଣନା ହେବ ଏବଂ ପାଖାପାଖି 14ଟି ଟିମ୍, ପ୍ରତ୍ୟେକ ଟିମ୍ରେ 5 ଜଣ ସଦସ୍ୟ ରହିଛନ୍ତି। ଢେଙ୍କାନାଳ କୁହନ୍ତୁ, ଆଠଗଡ଼ କୁହନ୍ତୁ, ଆଠମଲ୍ଲିକ କୁହନ୍ତୁ ଏବଂ ଅନୁଗୁଳ ବନଖଣ୍ଡର ବିଭିନ୍ନ କର୍ମଚାରୀମାନେ ଯେଉଁମାନେ ଟ୍ରେନିଂ ନେଇଛନ୍ତି, ସେମାନେ ସେଇ ଡଙ୍ଗା ସାହାଯ୍ୟରେ ମହାନଦୀ ପଠାରେ ଅଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଯେହେତୁ ସୂର୍ଯ୍ୟର କିରଣ ଆସିଲା ପରେ ସେମାନେ ସୂର୍ଯ୍ୟ ବାଲି ଉପରେ କୁମ୍ଭୀରମାନେ ଶୋଇଥାନ୍ତି, ସେମାନେ ଗଣିବା ସହଜ ହୋଇଥାଏ। ଆପଣ ଜାଣିଛନ୍ତି ଗୋଟେ ଭଲ ଏରିଆ, ଯେଉଁ ଏରିଆ ମହାନଦୀର ଗଣ୍ଡ ଅଛି ସାତକୋଶିଆରେ, ସେଇ ଅଞ୍ଚଳରେ କୁମ୍ଭୀରର ବସବାସ ଏବଂ ପ୍ରଜନନ କରିବାର କ୍ଷମତା ରହିଛି। ପାଖାପାଖି ଆମେ ଯଦି କହିବା ମଗର ଆଉ ଘଡ଼ିଆଳ କୁମ୍ଭୀର ମିଶି ପାଖାପାଖି 100ଟି କୁମ୍ଭୀର ଅଛନ୍ତି, ଯାହା ସୂଚନା ମିଳିଛି ଡିଏଫ୍ଙ୍କ ଠାରୁ। ତ ନିଶ୍ଚିତ ଭାବେ କହିବା ପ୍ରଜନନ ପାଇଁ ଯେହେତୁ ଗୋଟେ ଭଲ ଜାଗା ଏଇଠି, ତେଣୁ କୁମ୍ଭୀରମାନେ ବଂଶ ବିସ୍ତାର କରିପାରନ୍ତି। ପ୍ରତ୍ୟେକ ବର୍ଷ କେତେ ବଢୁଛି ତାକୁ ଗଣନା କରାଯାଉଛି ଏବଂ ସେହି ହିସାବରେ ଆଜିଠାରୁ ୩ ଦିନ କୁମ୍ଭୀର ଗଣନା କାର୍ଯ୍ୟରେ ନିୟୋଜିତ ରହିବେ ପାଖାପାଖି 14ଟି ଟିମ୍ ଏବଂ ପ୍ରତ୍ୟେକ ଟିମ୍ରେ 5 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ତ ଆମେ ଯଦି କହିବା ହାଇ ରିଜଲ୍ୟୁସନ କ୍ୟାମେରା ଏବଂ ବାଇନାକୁଲାର ସାହାଯ୍ୟରେ ଏହି ଗଣନା ଚାଲିଛି। ମୌସୁମୀ।
ବିଲକୁଲ, ଏବଂ ଇଏ ଯାହା ଆପଣ ସୂଚନା ରଖୁଛନ୍ତି, ତେଣୁ ଇଏ କୁମ୍ଭୀର ଗଣନା କାର୍ଯ୍ୟ ଆରମ୍ଭ ବି ହେଇଛି ଏବଂ ଏହା ଛଡ଼ା ଆଗକୁ ବି 17 ଏବଂ 18 ତାରିଖରେ ପକ୍ଷୀ ଗଣନା କାର୍ଯ୍ୟ ବି ଆରମ୍ଭ କରାଯିବ। ପାର୍ଥସାରଥୀ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।